ଯେ ଓଡ଼ିଶାର ସମୃଦ୍ଧ ଖାଦ୍ୟ ପରମ୍ପରା, ଏ କଥା ବାସ୍ତବରେ ଆମେ ଓଡ଼ିଶା ଲୋକ ବି ଜାଣିନାହୁଁ। ଆମେ ବି ଜାଣିନାହୁଁ ମୟୂରଭଞ୍ଜର ଖାଦ୍ୟ ବାବଦରେ, ଆମେ ବି ଜାଣିନାହୁଁ ମାଲକାନଗିରିର ଖାଦ୍ୟ ବାବଦରେ। ପ୍ରଥମ ଥର ଆମେ ପ୍ରଚେଷ୍ଟା କରୁଛୁ ଯେ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଏବଂ ନୂଆପଡ଼ାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେଉଁ ଆମର ଖାଦ୍ୟର ବିବିଧତା ଅଛି, ସେ ବିବିଧତାକୁ ଗୋଟିଏ ଜାଗାରେ ପରିବେଷଣ କରିବା ପାଇଁ। ଏବଂ ସେଇଟା ହେଉଛି ଆମର ଏଇ 3 ନମ୍ବରର ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ଆଜି ଆପଣ ଉପସ୍ଥିତ ହୋଇଛନ୍ତି। ଏବଂ ଏଇଟା 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆମ ଖାଦ୍ୟ ପରମ୍ପରାର, ଆମ ଖାଦ୍ୟ ସଂସ୍କୃତିର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହେବ। ଦିନବେଳେ ଆଲୋଚନା ହେବ। ଦିନ ସାରା ଖାଦ୍ୟ 10ରୁ ରାତି 10 ପର୍ଯ୍ୟନ୍ତ ଏଠି ଖାଦ୍ୟ ପରିବେଷଣ ହେବ। ସେଥିରେ ଜଳଖିଆ ବି ଆପଣ ପାଇବେ, ସେଥିରେ ଦ୍ୱିପହର ଖାଇବା ବି ପାଇବେ, ରାତି ଖାଇବା ବି ପାଇବେ, ସନ୍ଧ୍ୟାବେଳର ବି ପାଇବେ। ନେଇକି ଯିବା ପାଇଁ ମଧ୍ୟ, ଘରକୁ ନେଇକି ଯିବା ପାଇଁ ମଧ୍ୟ ଯେଉଁ ଖାଦ୍ୟ ଗୁଡ଼ିକ ଅଛି, ତା ବ୍ୟବସ୍ଥା ମଧ୍ୟ ଏଥିରେ ଆମେ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଏ ପ୍ରଚେଷ୍ଟାରେ ଆପଣମାନଙ୍କର ଏବଂ ଭୁବନେଶ୍ୱରବାସୀଙ୍କର ସହଯୋଗ ଆମେ ଲୋଡ଼ୁଛୁ। ଏକଦମ ଓଡ଼ିଶାର ସ୍ୱାଦ, ବିଭିନ୍ନ ଜାଗାର ସ୍ୱାଦ ଏ ଆମେ ପରିବେଷଣ କରିବାକୁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
କେତୋଟି ଷ୍ଟଲ୍ ରହିବ?
ମୋଟାମୋଟି ଭାବରେ ତିନି ପ୍ରକାରର ଆମର ବ୍ୟବସ୍ଥା। ଗୋଟିଏ ବ୍ୟବସ୍ଥା ହେଉଛି କେବଳ ଷ୍ଟଲ୍, ଯେଉଁଟା 10 ବାଇ 10ର ଷ୍ଟଲ୍। ସେଥିରେ ଘରୁ ତିଆରି ହେଇଥିବା ବା ତାଙ୍କ ନିଜ ସ୍ଥାନରେ ତିଆରି ହେଇଥିବା ଖାଦ୍ୟ ଆସିକିରି ବିକ୍ରୟ ହେବ। ଦ୍ୱିତୀୟଟା ହେଉଛି ସେଇଠି ତିଆରି ହେବ, ପଛରେ ରୋଷେଇଶାଳ ଅଛି, ସାମ୍ନାରେ ଦୁଇ ପଟର ଆଗ ପଛ। ଆଉ ଗୋଟେ ହେଉଛି ପେଭିଲିୟନ୍। ପେଭିଲିୟନଟାରେ ଅଧିକ ସ୍ପେସ୍ ଅଛି। ସେଥିରେ ଆମର କନସେପ୍ଟ ହେଲା ଯେ ଗୋଟେ ଗୋଟେ ମାନେ ଅଞ୍ଚଳର ଖାଦ୍ୟ ବା ଗୋଟେ ଗୋଟେ ପ୍ରକାରର ବ୍ରାଣ୍ଡର ଖାଦ୍ୟ, ମାନେ ଯେଉଁମାନେ ବ୍ରାଣ୍ଡ ଡେଭଲପ୍ କରୁଛନ୍ତି ତାଙ୍କର ସେଇ ଗୁଡ଼ିକ ସବୁ ପରିବେଷିତ ହେବ। ଆଉ ଏଇ ତିନି ପ୍ରକାର ବ୍ୟବସ୍ଥା ଅଛି। ମୋଟାମୋଟି କହିବାକୁ ଗଲେ 150 ପାଖାପାଖି ଷ୍ଟଲ୍ର ବ୍ୟବସ୍ଥା ଆମେ ଟୋଟାଲ୍ କରିଛୁ। ଏବଂ ସେଇ ସମୟରେ ଦିନଓଳି ଏ ଯେଉଁ ଓଡ଼ିଆ ଖାଦ୍ୟର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା ହେବ। ମାନେ କେମିତି ଅନ୍ନ ବ୍ରହ୍ମଠାରୁ ଆରମ୍ଭ କରିକିରି ଆମର ଯଜ୍ଞର ପରମ୍ପରା ଯେଉଁଟା ଅଛି, ସେ ଆମର ପରମ୍ପରା ସହିତ ଯେମିତି ଜଡ଼ିତ ହେଇକରି ଅଛି, ସେ ସବୁ କଥା ଏବଂ ଖାଦ୍ୟ, ସ୍ୱାସ୍ଥ୍ୟ ଏସବୁ ବିବିଧ ଦିଗ ଉପରେ ଆଲୋଚନା ବି ହେବ। ଆଉ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଖାଦ୍ୟର ଭୂମିକା ସ୍ୱାସ୍ଥ୍ୟରେ, ସେଥିପାଇଁ ଯେଉଁମାନେ ଅନୁଭବୀ ଲୋକ ସେମାନେ ମଧ୍ୟ ଗୋଟେ ପରାମର୍ଶ କେନ୍ଦ୍ର ଛୋଟ ଆମେ ସେଥିରେ ଆୟୋଜନ କରିଛୁ।